ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ବର୍ତ୍ତମାନ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। ତୁମେ ଗୁରୁ ଦିବସ ବିଷୟରେ ଗୋଟିଏ ରଚନା ଲେଖିବା ପାଇଁ କହିଥିଲ। ବର୍ତ୍ତମାନ ତାହେଲେ ସେଇ ସୁନ୍ଦର ରଚନାଟି ଆରମ୍ଭ କରିବା। ପ୍ରଥମେ ଉପକ୍ରମ ଲେଖିବା। ଭାରତର ପୂଜ୍ୟ ପୂର୍ବତନ ରାଷ୍ଟ୍ରପତି, ବିଶ୍ୱବିଖ୍ୟାତ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ଏହା ସେପ୍ଟେମ୍ବର 5ରେ ପାଳିତ ହୁଏ। ଡକ୍ଟର ରାଧାକୃଷ୍ଣ ତାଙ୍କ ଜୀବନର ବହୁ ସମୟ ପୃଥିବୀର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଦର୍ଶନ ଅଧ୍ୟାପକ ଭାବରେ କାମ କରିଛନ୍ତି ଏବଂ ଛାତ୍ରଗଣଙ୍କ ପ୍ରାଣରେ ଜଟିଳ ଜୀବନ ଜିଜ୍ଞାସାର ସମାଧାନ କରିବାକୁ ସମର୍ଥ ହୋଇଛନ୍ତି। ତାଙ୍କର ବହୁ ଲେଖାରେ ଜୀବନର ବହୁ ସମସ୍ୟାର ସମାଧାନ କରି ସେ ସମଗ୍ର ମାନବ ଜାତିକୁ ବଞ୍ଚିବାର ଦିଗ୍ଦର୍ଶନ ଦେଇପାରିଛନ୍ତି। ତାପରେ କ'ଣ ଲେଖିବା ନା ଭାରତ ଭୂମିରେ ଗୁରୁଙ୍କର ଭୂମିକା। ଅତି ପ୍ରାଚୀନ କାଳରୁ ଭାରତୀୟ ଗଣ ଜୀବନ ଗଠନରେ ଗୁରୁଙ୍କର ଭୂମିକା କେତେ ଯେ ଗୁରୁତ୍ୱପୂର୍ଣ୍ଣ ତାହା ବୁଝିପାରିଥିଲେ। ସହର ନଗର ଠାରୁ ଦୂର ବନଭୂମିରେ ଗୁରୁମାନଙ୍କର ଆଶ୍ରମ ରହୁଥିଲା ଏବଂ ଛାତ୍ରଗଣ ସେଠାରେ ପବିତ୍ର ବାତାବରଣ ଭିତରେ ଜୀବନ ଗଠନର ଉଚିତ ଦିଗ୍ଦର୍ଶନ ପାଇପାରୁଥିଲେ। ଛାତ୍ରଟିର ଶାରୀରିକ, ମାନସିକ ଓ ନୈତିକ ବିକାଶ ପାଇଁ ପୂଜ୍ୟ ଗୁରୁଗଣ ଉପଯୁକ୍ତ ଧ୍ୟାନ ଦେଉଥିଲେ। ସେଥିପାଇଁ ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ଆଶ୍ରମରେ ଏବଂ କୃଷ୍ଣ ବଳରାମ ମୁନି ସନ୍ଦୀପନୀଙ୍କ ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ବର୍ତ୍ତମାନର ଅବସ୍ଥା। ବର୍ତ୍ତମାନ କିନ୍ତୁ ପରିସ୍ଥିତି ବଦଳି ଯାଇଛି। ସମାଜରେ ଶିକ୍ଷକ ମଣ୍ଡଳୀ ଉପଯୁକ୍ତ ସମ୍ମାନ ପାଉନାହାନ୍ତି ଏବଂ ସେମାନଙ୍କର ନାନାଦି ଅଭାବ ଓ ଅସୁବିଧା ଭିତରେ ସେମାନେ ନିଜର କର୍ତ୍ତବ୍ୟ ମଧ୍ୟ ସୁଚାରୁ ରୂପେ ସମ୍ପାଦନା କରିପାରୁନାହାନ୍ତି। ସେମାନେ ନିଜର ଦାବି ହାସଲ କରିବା ପାଇଁ ଅନ୍ୟାନ୍ୟମାନଙ୍କ ପରି ରାଜରାସ୍ତାକୁ ଓହ୍ଲାଇ ଆସୁଛନ୍ତି ଏବଂ ଆନ୍ଦୋଳନ, ହରତାଳ ଓ ଧର୍ମଘଟ ପ୍ରଭୃତି କରି ସମାଜରେ ସୃଷ୍ଟି କରୁଛନ୍ତି ଏବଂ ଦୁଃଖଦାୟକ ପରିସ୍ଥିତି। ସବୁଠାରୁ ଦୁଃଖର କଥା ହେଉଛି ଯେ ଛାତ୍ର ଏବଂ ଶିକ୍ଷକଙ୍କ ଭିତରେ ଉତ୍ତମ ସମ୍ପର୍କ ବା ଉତ୍ତମ ବୁଝାମଣା ରହୁନାହିଁ। ବିନୋବା ଭାବେଙ୍କ ମତରେ ଗୁରୁମାନେ ଛାତ୍ରପ୍ରେମୀ ହେବା ଉଚିତ, ଛାତ୍ରମାନେ ଶିକ୍ଷକ ପ୍ରେମୀ ହେବା ଉଚିତ ଏବଂ ଉଭୟେ ବିଦ୍ୟାପ୍ରେମୀ ହେବା ଉଚିତ। କିନ୍ତୁ ଦୁଃଖର କଥା ଯେ ସେ ପରିସ୍ଥିତି ଆଜି ଆଉ ନାହିଁ। ବର୍ତ୍ତମାନ ଶେଷ କଥା ଲେଖିବା। ଗୁରୁ ଦିବସ ଦିନ ଛାତ୍ରମାନେ ବିଦ୍ୟାଳୟରେ ଗୁରୁଙ୍କର ଭକ୍ତିପୂର୍ଣ୍ଣ ବନ୍ଦନା କରନ୍ତି। ଗୁରୁଙ୍କ ପ୍ରତି ଭକ୍ତି ପରାୟଣ ହେବାକୁ, ସେମାନଙ୍କର ଦୋଷ ବା ଦୁର୍ଗୁଣ ନ ଦେଖିବାକୁ ଅଭିଭାବକଗଣ ପିଲାମାନଙ୍କୁ ଉପଯୁକ୍ତ ନିର୍ଦ୍ଦେଶ ଦେବା ଆବଶ୍ୟକ। ଗୁରୁ ହେଉଛନ୍ତି ବ୍ରହ୍ମା, କାରଣ ସେ ଶିଷ୍ୟଟିକୁ ଦିଅନ୍ତି ନବଜନ୍ମ। ସେ ହେଉଛନ୍ତି ବିଷ୍ଣୁ, କାରଣ ସ୍ନେହପୂର୍ଣ୍ଣ ଶିକ୍ଷାଦାନ କରି ସେ ତାକୁ ପରିପାଳନ କରନ୍ତି। ପୁଣି ସେ ହେଉଛନ୍ତି ମହେଶ୍ୱର, କାରଣ ତାଙ୍କର ଛାତ୍ର ପ୍ରତି ବିମୁଖତା ଏବଂ ବିଦ୍ୱେଷ ଛାତ୍ରର ଜୀବନକୁ ବହୁ ସମସ୍ୟା ଭିତରକୁ ଠେଲିଦିଏ। ତେଣୁ ଆମେ ପ୍ରତ୍ୟେକ ଗୁରୁଙ୍କର ବନ୍ଦନା କରିବା ଉଚିତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲେଇବା ନାହିଁ। ଧନ୍ୟବାଦ।